ବଦଳି ପ୍ରତ୍ୟାହାର ଦାବିରେ ରାସ୍ତା ଅବରୋଧ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନାଚିନ୍ଦା ଉନ୍ନତି ବିଦ୍ୟାଳୟରେ ଶିକ୍ଷକ ବଦଳିକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଆଜି ବିଦ୍ୟାଳୟ ଗେଟ୍ରେ ତାଲା ପକାଇବା ସହିତ ସ୍କୁଲ ସାମ୍ନାରେ ମୁଖ୍ୟ ରାସ୍ତାରେ ଅବରୋଧ କରିଛନ୍ତି। ସୂଚନା ମୁତାବକ, ଏହି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 229 ଥିବାବେଳେ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ହେଲେ ବନମାଳୀ ମାଝୀ ଉଲୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କ ମାରପିଟ ଘଟଣାରେ ସେହି ବିଦ୍ୟାଳୟର ସହକାରୀ ଶିକ୍ଷକ ସଞ୍ଜୟ ମୁଦୁଲିଙ୍କୁ ନାଚିନ୍ଦା ଉନ୍ନତି ଉପ୍ରା ବିଦ୍ୟାଳୟକୁ ବଦଳି କରିବାରୁ।
ନାଁଟା କହିଲ?
ଗାୟତ୍ରୀ ନାଗ।
କୋଉ କ୍ଲାସ୍ ପଢୁଛ?
7 କ୍ଲାସ୍।
କ'ଣ ପାଇଁ ଆଜି ରାସ୍ତାରେ ବସିଛ?
ଆଜି ଆମ ସାର୍ ଆମକୁ ଛାଡ଼ି ଚାଲି ଯାଉଛନ୍ତି, ସେଥିପାଇଁ ଆମେ ରାସ୍ତାରେ ଆନ୍ଦୋଳନ କରୁଛୁ।
କ'ଣ ପାଇଁ ଆପଣ ଛାଡ଼ିବେନି ସାର୍ଙ୍କୁ?
ସାର୍ ଆମକୁ ବହୁତ ସୁନ୍ଦର ପାଠ ପଢ଼ାନ୍ତି। ଆମେ ଯଦି ସ୍କୁଲ ନ ଆସୁ, ଆମକୁ ଫୋନ୍ କରି ଘର ଏଠାକୁ ଡାକନ୍ତି ଏବଂ ଆମକୁ ପାଠ ପଢ଼ାନ୍ତି।
ଏହି ବିଦ୍ୟାଳୟରୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜୀବ ଲୋଚନ ଭୂୟାଁଙ୍କୁ ଉଲୁଡ଼ା ବନମାଳୀ ମାଝୀ ବିଦ୍ୟାଳୟକୁ ବଦଳିକୁ ବିରୋଧ କରି ଆଜି ସକାଳେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସ୍କୁଲ ଫାଟକରେ ତାଲା ପକାଇ ରାସ୍ତା ଅବରୋଧ କରିଥିଲେ। ଏହି ଘଟଣା ବାବଦରେ ଭୋଗରାଇ ଶିକ୍ଷାଧିକାରୀ ସୂଚନା ପାଇଁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ହେଲେ ଡହଡହ ଖରାରେ କୁନି କୁନି ଛାତ୍ରଛାତ୍ରୀ ତାଙ୍କ ଶିକ୍ଷକଙ୍କୁ ବଦଳି ପ୍ରତ୍ୟାହାର କରିବା ପାଇଁ ଧାରଣାରେ ବସିଛନ୍ତି।
ଆମ ସ୍କୁଲରେ 230 ପିଲା, କିନ୍ତୁ ଶିକ୍ଷକ ଅଛନ୍ତି 6 ଜଣ। ପୁଣି ଅର୍ଡ଼ର ଆସିଛି, ଆମର ଯେଉଁ ଭାରପ୍ରାପ୍ତ ଶିକ୍ଷକ ଅଛନ୍ତି ରାଜୀବ ଲୋଚନ ଭୂୟାଁ, ତାଙ୍କୁ ସେ ଭଲ ପାଠ ପଢ଼ାନ୍ତି ବି, ତାଙ୍କୁ ଏଠୁ ଟ୍ରାନ୍ସଫର୍ ଯାଉଛି। ଶିକ୍ଷକ କମ୍ ଥିବା ସ୍ଥଳେ ଜଣେ ଶିକ୍ଷକକୁ ପୁଣି ଅଲଗା ସ୍ଥାନକୁ ଟ୍ରାନ୍ସଫର୍ ହେଉଛି କେମିତି? ଆମେ ବିଓଙ୍କୁ ଜଣେଇଛୁ, ଡିଓଙ୍କୁ ଜଣେଇଛୁ, ସିଆର୍ସି ସାର୍ଙ୍କୁ ଜଣେଇଛୁ, କେହି ଆମ କଥା ଶୁଣିଲେନି। ତେଣୁ ପିଲାମାନଙ୍କୁ ଭଲ ପାଠ ପଢ଼ୁଛନ୍ତି, ସେଇ ପିଲାମାନେ ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି, ଆମେ ବି ସହଯୋଗ କରୁଛୁ। ତେଣୁ ଆମର ଦାବି ହେଲା ରାଜୀବ ଲୋଚନ ଭୂୟାଁ ଏଠି ରୁହନ୍ତୁ, ଆଉ ସାର୍ ହେଡ଼୍ ସାର୍ ଜଣେ ଆସନ୍ତୁ। ଲେବୁଲ୍ 3 ଶିକ୍ଷକ ଏଠି ନାହାନ୍ତି, ଲେବୁଲ୍ 3 ଶିକ୍ଷକ ଜଣେ ଏଠି ଆସନ୍ତୁ ଏବଂ ରାଜୀବ ଲୋଚନ ଭୂୟାଁ ଯେ ପାଠ ଭଲ ପଢ଼ାନ୍ତି ସେ ବି ଏଠି ରୁହନ୍ତୁ। ଏହା ଆମର।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।